ପୁଲୱାମା ଥରେ ଯେଉଁ ଆଟାକ୍ ହେବା ପରେ ଦେଶରେ ଯେଉଁ ସିକ୍ୟୁରିଟି ସିଚୁଏସନ୍, ସେଟା ଗୋଟେ ଷ୍ଟେଟ୍ ଅଫ୍ ଆଲର୍ଟକୁ ବର୍ତ୍ତମାନ ଆସିଛି ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆମକୁ, ରାଜ୍ୟ ସରକାରମାନଙ୍କୁ ଗୋଟେ ଆଡ଼ଭାଇଜରୀ ପଠାଇଥିଲେ ଯେ ଆମେ ସିକ୍ୟୁରିଟି ଅଫ୍ ଭାଇଟାଲ ଇନଷ୍ଟଲେସନ୍ସ ଉପରେ ନଜର ରଖିବୁ। ଏ ଯେଉଁ ଭାଇଟାଲ ଇନଷ୍ଟଲେସନ୍ସ ଅଛି ରାଜ୍ୟରେ, ତାକୁ କିଭଳି ଭାବେ ଆମେ ସିକ୍ୟୁର କରିକି ରଖିବା ଏହି ସମୟରେ ଏବଂ କୋଷ୍ଟାଲ ସିକ୍ୟୁରିଟିଟାକୁ ଉପରେ ଆମେ କିଭଳି ଭାବେ ନଜର ରଖିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଆମେ ସିକ୍ୟୁରିଟିଟାକୁ ଗୋଟେ ହାଇ ଆଲର୍ଟ ଟାଇପ୍ର ଯେହେତୁ ଏଣ୍ଟାୟାର କଣ୍ଟ୍ରିରେ ଅଛି, ତ ସେଇଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଗଲା ଯେ ସେମାନେ ଭାଇଟାଲ ଇନଷ୍ଟଲେସନର ଯେଉଁ ସିକ୍ୟୁରିଟି ଅଛି ଏବଂ କୋଷ୍ଟାଲ ସିକ୍ୟୁରିଟି, ଏ ଦୁଇଟି ଜିନିଷ ଉପରେ ଭଲ କରି ନଜର ରଖିବେ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ନଜର ରଖିବେ। ଏସ୍ପି ମାନଙ୍କୁ ବି ସେଇ ଭାଇଟାଲ ଇନଷ୍ଟଲେସନର ସିକ୍ୟୁରିଟିକୁ ଉପରେ ନଜର ରଖିବା ପାଇଁ ଏସ୍ପି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।